ଦର୍ଶକ ବନ୍ଧୁ, ନମସ୍କାର। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 2 ଦିନିଆ ଗସ୍ତରେ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ଇଏ ହେଉଛି ୟୁନିଟ୍ 2 ସରକାରୀ ବାଳିକା ବିଦ୍ୟାଳୟ। ଏଠାରେ ଦ୍ରୌପଦୀ ମୁର୍ମୁ ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ସେ ତାଙ୍କର ପୁରୁଣା ସ୍ମୃତି ମନେ ରଖିବା ପାଇଁ ସ୍କୁଲ ଟିକେ ଆସୁଛନ୍ତି। ସ୍କୁଲକୁ ଯିବା, ପଚାରି ବୁଝିବା ଆୟୋଜନ କିଭଳି ହେଇଛି। ଇଏ ହେଉଛି ଦ୍ରୌପଦୀ ମୁର୍ମୁଙ୍କ ପଢ଼ା ସ୍ଥାନ, ଯାହାକି ରାଷ୍ଟ୍ରପତି ନିଜେ ଏଠାକୁ ଆସିବେ, ତାଙ୍କର ପଢ଼ା ଯେଉଁ ଜାଗାରେ କରିଥିଲେ ନିଜେ ଦେଖିବେ, ବସିକି ଯିବେ। ଦର୍ଶକ ବନ୍ଧୁ, ମହାମହିମ ରାଷ୍ଟ୍ରପତି ଯେତେବେଳେ ଏତିକି ଛୋଟ ଥିଲେ, ଛୁଆଙ୍କ ଭଳିଆ ଏଇ ସ୍କୁଲରେ ପାଠ ପଢ଼ୁଥିଲେ। ଏଇ ସ୍କୁଲର ପିଲାମାନେ ଆମ ପାଖରେ ଅଛନ୍ତି। ପିଲାମାନେ କେତେ ଖୁସି ଅଛନ୍ତି, ରାଷ୍ଟ୍ରପତିଙ୍କୁ ଦେଖିବେ, ତାଙ୍କ ସାଙ୍ଗରେ କଥା ହେବେ, ତାଙ୍କଠୁ କିଛି ଟିପ୍ସ ନେବେ। ପିଲା, କେମିତି ଲାଗୁଛି ତମମାନଙ୍କୁ?
ବହୁତ ଖୁସି ଲାଗୁଛି। ରାଷ୍ଟ୍ରପତି ଆମ ସ୍କୁଲକୁ ପରିଧାନ କରିବେ ଆଉ ବୁଲିବେ, ତ ବହୁତ ଖୁସି ଲାଗୁଛି ଯେ ଆସିବେ। ଆଉ ଆମେ ସେଥିପାଇଁ ବହୁତ ପ୍ରିପାରେସନ୍ କରିଛୁ ଆଉ ବ୍ୟାଣ୍ଡ ପାର୍ଟି ରଖିଛୁ ଆଉ ଗୀତ ଆଉ ରାଜ୍ୟ ସଙ୍ଗୀତ ସବୁ ପ୍ରିପାରେସନ୍ ଅଛି। ତ ଆମକୁ ବହୁତ ଖୁସି ଲାଗୁଛି ଯେ ରାଷ୍ଟ୍ରପତି ଆମ ବିଦ୍ୟାଳୟକୁ ଆସିବେ।
ସେ ଯେତେବେଳେ ଛୋଟ ଥିଲେ ତମ ଭଳିଆ, ସେ ଏଇଠି ପଢ଼ୁଥିଲେ। ସିଏ ବି ତମମାନଙ୍କ ଭଳିଆ ଠିଆ ହେଉଥିଲେ, ସବୁ କିଛି କରୁଥିଲେ। ତାଙ୍କୁ ଟୋଟାଲି ମାନେ ସମ୍ମାନ ଦେବା ପାଇଁ, ତାଙ୍କୁ ସମ୍ମାନ ଦେବା ପାଇଁ ଆପଣମାନେ କ'ଣ ଆୟୋଜନ କରିଛନ୍ତି?
ଆମେ ବ୍ୟାଣ୍ଡ ପାର୍ଟି ଆୟୋଜନ କରିଛୁ ଆଉ ରାଜ୍ୟ ସଙ୍ଗୀତ, ନାଚ ଗୀତ ଏସବୁର ଆୟୋଜନ କରିଛୁ। ଆଉ ନେବା ପାଇଁ ଆମେ ବ୍ୟାଣ୍ଡ ପାର୍ଟି ଅଛୁ, ନେଇକି ଯିବୁ ଆଉ ସମ୍ମାନ ସହିତ ନେଇକି ଛାଡ଼ିବୁ।
କାଲି କେତେବେଳେ ପ୍ରୋଗ୍ରାମ ଅଛି?
9ଟା।
9ଟା, 9:30। ସମସ୍ତେ ପିଲା କାଲି ଆସିବ? ସମସ୍ତେ ଆସିବ? ସମସ୍ତେ ଖୁସି ଅଛ? ସମସ୍ତେ ଖୁସି ଅଛ? ଆଉ କେମିତି ଲାଗୁଛି ମା?
ସାର୍, ବହୁତ ଖୁସି ଲାଗୁଛି, ଯେହେତୁ ରାଷ୍ଟ୍ରପତି ଆମ ବିଦ୍ୟାଳୟକୁ ପରିଧାନ କରିବା ପାଇଁ ଆସୁଛନ୍ତି। ସେ ଆସିବା ମାତ୍ରେ ଆମେ ବ୍ୟାଣ୍ଡ ପାର୍ଟି ତାଙ୍କୁ ଡ୍ରମ୍ ବଜେଇକି ଆମେ ତାଙ୍କୁ ପାଛୋଟି ନେବୁ। ବହୁତ ଖୁସି ଲାଗିବ। ଆଉ ତାଙ୍କ ପାଇଁ ରାଜ୍ୟ ସଙ୍ଗୀତ, ନାଚ ଗୀତ ସବୁ ପ୍ରିପାରେସନ୍ ଚାଲିଛି। ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମେ ସକାଳୁଠୁ ତାଙ୍କ ପାଇଁ ପ୍ରାକ୍ଟିସ୍ କରୁଛୁ, ବହୁତ ପ୍ରାକ୍ଟିସ୍ କରୁଛୁ।
ଆମ ସାଙ୍ଗରେ ଦିଦି ଅଛନ୍ତି। ଦିଦି, କେମିତି ଲାଗୁଛି ଆପଣଙ୍କୁ? ରାଷ୍ଟ୍ରପତି ଆସିବେ, ରାଷ୍ଟ୍ରପତି ପ୍ରଥମ ନାଗରିକ ଏଇଠି ପଢ଼ିଥିଲେ, ଆପଣ କେମିତି ଲାଗୁଛି?
ବହୁତ ଖୁସି।
ଖୁସି ଲାଗୁଛି। ଆପଣ କେମିତି ପ୍ରିପାରେସନ୍ କରିଛନ୍ତି?
ମାନେ ଅତି ସୁନ୍ଦର ଭାବରେ ଆମର ପ୍ରିପାରେସନ୍ ଚାଲିଛି। ଆମର ସ୍ୱାଗତ କରିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ଆମର ବିଦ୍ୟାଳୟ ଗୋଟେ ମ୍ୟୁଜିକ୍ ବ୍ୟାଣ୍ଡ ପାର୍ଟି ଅଛି, ସେ ଛାତ୍ରୀମାନେ ତାଙ୍କୁ ପାଛୋଟି ଆଣିବେ। ତାପରେ ଆମର ଗୋଟେ ବାଲୁକା କଳା କରାହେଇଛି ଆମରି ପିଲାଙ୍କ ଦ୍ୱାରା, ତାକୁ ଆମେ ଦେଖେଇବୁ। ତାପରେ ତାଙ୍କର ବନ୍ଧୁ ମିଳନ ରହିଛି, ତାପରେ ହଷ୍ଟେଲ ପରିଦର୍ଶନ ରହିଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ବହୁତ କିଛି ପ୍ରୋଗ୍ରାମ ଆମ ବିଦ୍ୟାଳୟରେ ତାଙ୍କ ପାଇଁ ଆୟୋଜନ କରାଯାଇଛି।
ଧନ୍ୟବାଦ ଦିଦି। ଦିଦି ଯାହା ହଉ, ଯାହା ବି କହିଲେ ଠିକ୍ ଜିନିଷ। ରାଷ୍ଟ୍ରପତି ମହୋଦୟ 2 ଦିନ ଗସ୍ତରେ ଓଡ଼ିଶା ଆସିଛନ୍ତି। ଏମାନେ କୁନି କୁନି ପିଲା, ଇଏ ପିଲାଙ୍କ ବୟସରେ ସେ ସ୍କୁଲରେ ପଢ଼ୁଥିଲେ। ମାନେ ପିଲାଙ୍କୁ ଆଜି ଯେଉଁ ଭଳିଆ ଲାଗୁଥିବ, ସେଇଟା ତ ଆମେ କହିପାରିବୁନି, ପିଲା ହିଁ ତାଙ୍କ ମୁହଁରେ କହିଲେ। ଝିଅ, ତମମାନଙ୍କୁ କେମିତି ଲାଗୁଛି? ତମରି ବୟସରେ ରାଷ୍ଟ୍ରପତି ଏଇଠି ପଢ଼ିଥିଲେ, କେମିତି ଲାଗୁଛି ମା?
ବହୁତ ଭଲ ଲାଗୁଛି। ସେ ଏଇଠି ପଢ଼ିକି ଆମ ପାଇଁ ବହୁତ ଖୁସି ଲାଗୁଛି କି ସେ ଏଇଠି ପଢ଼ିକି ମାନେ ଆମର ସ୍କୁଲରେ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଅଷ୍ଟମ, ନବମ, ଦଶମ, ଏକାଦଶ ପର୍ଯ୍ୟନ୍ତ ରାଷ୍ଟ୍ରପତି ପଢ଼ିଥିଲେ। ତାଙ୍କ ସିଏ ଯେଉଁ ରୁମ୍ରେ ରହୁଥିଲେ, ଏ କୁନି ଝିଅଟି ବର୍ତ୍ତମାନ ସେଇ ରୁମ୍ରେ ରହୁଛି। ମା, କେମିତି ଲାଗୁଛି?
ସାର୍, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ସିଏ ଯୋଉଠି ରହନ୍ତି ରୁମ୍ରେ, ଆପଣ ତମେ ସେଇ ରୁମ୍ରେ ରହୁଛ? ହଁ, ମନେ ପଡୁଛି? ଭାବିଲା ବେଳକୁ କେମିତି ଲାଗୁଛି କହିଲ?
ସାର୍, ବହୁତ ଖୁସି ଲାଗୁଛି। ସେ ଯୋଉଠି ରହୁଛି, ଆମେ ସେଇଠି ରହୁଛୁ। ବହୁତ ଗର୍ବ ଲାଗୁଛି।
ଗର୍ବ ଲାଗୁଛି। ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଆଉ କିଛି ପିଲା ଅଛନ୍ତି, ଯାହାକି ଏଠି ଅଧ୍ୟୟନ କରୁଛନ୍ତି, ତାଙ୍କଠୁ ବୁଝିବା ରାଷ୍ଟ୍ରପତି ମହୋଦୟ ଆସିବେ, ତାଙ୍କୁ କେମିତି ଲାଗୁଛି। ନା, କେମିତି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ଆମେ ରାଷ୍ଟ୍ରପତିଙ୍କ ସ୍କୁଲ ଆଉ ହଷ୍ଟେଲରେ ଆମେ ସେ ଅଧ୍ୟୟନ କରୁଛୁ, ହଷ୍ଟେଲରେ ଆମେ ରହୁଛୁ ଆଉ ତାଙ୍କ ରୁମ୍ରେ ବି ଆମେ ରହୁଛୁ।
ରାଷ୍ଟ୍ରପତି ଆସୁଛନ୍ତି।
ସାର୍, ବହୁତ ଖୁସି ଲାଗୁଛି, କାହିଁକିନା ଯେହେତୁ ଆମେ ସିଏ ହେଉଛନ୍ତି ଆମର ମହାମହିମ ରାଷ୍ଟ୍ରପତି ଆଉ ଏଇ ଓଡ଼ିଶା ମାଟିର ଝିଅ ସେ। ତେଣୁ ଆଜି ଆମ ସ୍କୁଲକୁ ଆସିକି ଆମକୁ ବହୁତ ଗର୍ବ ଅନୁଭବ ହେଉଛି। ଆଉ ଗୋଟେ କଥା ବି ବେଶୀ ଖୁସି ଲାଗୁଛି, କାହିଁକିନା ସେ ବି ଜଣେ ଶିକ୍ଷିକା, ଶିକ୍ଷୟିତ୍ରୀ ଥିଲେ। ଏଇ ଶିକ୍ଷୟିତ୍ରୀ ଜୀବନରୁ ତାଙ୍କର ଆଗକୁ ସେ ବଢ଼ିଥିଲେ। ତେଣୁ ମୁଁ ବି ଗୋଟେ ଶିକ୍ଷୟିତ୍ରୀ ହୋଇ ମୋତେ ବି ବହୁତ ଖୁସି ଲାଗୁଛି ଆଉ ଗର୍ବ ଅନୁଭବ ହେଉଛି ତାଙ୍କ
ଛୋଟ ଠିକ୍ ଅଛି। ଯଦି ରାଷ୍ଟ୍ରପତି ମହୋଦୟ ଆପଣଙ୍କୁ ଡାକନ୍ତି କଥା ହେବା ପାଇଁ, ଆପଣ ମନ କ'ଣ ଖୁସି ତ ଲାଗୁଛି, ଯେହେତୁ ଏ ସ୍କୁଲ ଆମେ ଟିଚର୍ ଅଛେ, ଅଷ୍ଟମ, ନବମ, ଦଶମ, ଦ୍ୱାଦଶ 4 ବର୍ଷ ପଢ଼ୁଥିଲେ ତାଙ୍କ ଏଠି। ସେ ଆମ ପାଇଁ ଗର୍ବିତ ଯେ ଆମ ସ୍କୁଲକୁ ରାଷ୍ଟ୍ରପତି ମହୋଦୟ ଆସୁଛନ୍ତି। ଆପଣ ସ୍ୱତନ୍ତ୍ର ଭାବରେ ଯଦି ରାଷ୍ଟ୍ରପତିଙ୍କ ପାଖକୁ ଡକାଯାଏ, ରାଷ୍ଟ୍ରପତି ଆପଣ ଡାକନ୍ତି, ଆପଣ ମନରେ କିଛି ତ ଥିବ, ଭଲ ଲାଗୁଛି ନା ନାହିଁ, ଉତ୍ସାହିତ ଲାଗୁଛି ନା ନାହିଁ, କ'ଣ କହିବେ?
ସାର୍, ମୁଁ ତାଙ୍କୁ ଦେଖିବା ପାଇଁ ଏତେ ଉତ୍କଣ୍ଠାର ସହିତ, ଆଗ୍ରହର ସହିତ ଚାହିଁ ରହିଛି ଯେ ତାଙ୍କୁ ଦେଖିଲେ ମୋ ପାଟିରୁ କ'ଣ ଭାଷା ବାହାରିବ କି ମୁଁ କ'ଣ କହିବି, ମାନେ କେଉଁ ଭାଷାରେ ବ୍ୟକ୍ତ କରିବି ମୁଁ ଜାଣିପାରୁନି। ମୁଁ ତାଙ୍କୁ କାଲିଠାରୁ, ମାନେ ମୁଁ ତ ଜାଣିଦେଲି ଯେ, ମାନେ ଟିକେ ଶୁଣିବାକୁ ପାଇଲି ଯେ ଆମକୁ ଆଲାଉ କରିବେନି ସେଠିକୁ ଦେଖା କରିବା ପାଇଁ, ବହୁତ ମନ ଦୁଃଖ। ମୁଁ ମାନେ ରାତିରେ ଠିକ୍ସେ ମୋତେ ନିଦ ବି ହେଲାନି ଯେ ମନ ଦୁଃଖ କରି ମାନେ କରିକି ରହିଛି ଯେ ଆମେ ଏତେ କଷ୍ଟ କରୁଛୁ କି ତାଙ୍କୁ ଟିକେ ଦେଖିବା ପାଇଁ ବି ଉତ୍କଣ୍ଠାର ସହିତ ଚାହିଁ ରହିଛୁ। କିନ୍ତୁ ଆଜି ଶୁଣିବାକୁ ପାଇଲି ଯେ ଆମକୁ ଦେଖା କରିବା ପାଇଁ ଦେବେ, ଆଲାଉ କରିବେ, ତ ବହୁତ ଖୁସି ଲାଗୁଛି। ମୁଁ ତାଙ୍କୁ ଖାଲି ଚାହିଁ ରହିଥିବି, ମୋତେ ସେତିକି ମୁଁ ବହୁତ ଖୁସି।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ କୁନି ପିଲା ବସିଛନ୍ତି, ଏଇ ଜାଗାରେ ରାଷ୍ଟ୍ରପତି ବସିଥିଲେ, ପାଠ ପଢ଼ୁଥିଲେ। ଆଜି ସେ ଭାରତର ପ୍ରଥମ ନାଗରିକ। ସେ ନିଜେ ଇଚ୍ଛା କରିଛନ୍ତି ତାଙ୍କର ପିଲାବେଳେ ସ୍କୁଲକୁ ଆସିବେ, ସେ ପିଲାଙ୍କ ସାଙ୍ଗରେ ମିଶିବେ, ଦୁଇପଦ କଥା ହେବେ, ଆଉ ଯେଉଁ ହଷ୍ଟେଲରେ ସେ ରହୁଥିଲେ ଯିବେ, ସେଠାରେ ବସିବେ। ତାଙ୍କର ପୁରୁଣା ସାଙ୍ଗସାଥି ଯେଉଁମାନେ ଅଛନ୍ତି, ସେମାନେ ତାଙ୍କୁ ଡକା ହେଇଛି, ଏକାଠି ବସିବେ, କଥାବାର୍ତ୍ତା ହେବେ। ତ ଏଇ ବେଞ୍ଚରେ ବସି ରାଷ୍ଟ୍ରପତି ପଢ଼ୁଥିଲେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ଭାରତର ପ୍ରଥମ ନାଗରିକ ପିଲାଙ୍କୁ ବୁଝିଲେ, ପିଲାଙ୍କର ଦିଦିଙ୍କ ଠାରୁ ବି କଥା ହେଲେ, ତାଙ୍କ ମୁହଁରେ ଭାଷା ନାହିଁ। ଖୁସି ଖୁସି ଗୋଟେ ଏମିତି ଜିନିଷ। ରାଷ୍ଟ୍ରପତି ଯାହା ହଉ ନିଜେ ଆସୁଛନ୍ତି ତାଙ୍କ ସ୍କୁଲକୁ। ପଢ଼ିଥିଲେ, ଯେମିତି କହନ୍ତି ହାତୀ ସୁନା କଳସ ଢାଳିଛି କାହା ମୁଣ୍ଡରେ, ସିଏ ଜାଣିଥିଲେ, ଜାଣିନଥିଲେ କାଲି ସକାଳେ ରାଷ୍ଟ୍ରପତି ହେବେ, ପ୍ରଥମ ନାଗରିକ। ଯାହା ହଉ, ଆମେ ଗର୍ବିତ, ଆମେ ଓଡ଼ିଆ। କଥାରେ ଅଛି, ମୁଁ ଓଡ଼ିଆ, ମୋ ଓଡ଼ିଶା, ଓଡ଼ିଆ ଭାରି ବଢ଼ିଆ। ଓଡ଼ିଆ ଭଳି ଆମେ ଗର୍ବିତ ଯେ ଓଡ଼ିଆ ଝିଅ, ଆମ ଓଡ଼ିଶାର ଝିଅ ଭାରତର। ବନ୍ଧୁ, ଇଏ ହେଉଛି ୟୁନିଟ୍ 2 ସ୍ଥିତ ସରକାରୀ ବାଳିକା ବିଦ୍ୟାଳୟ, ଯାହାକି ରାଷ୍ଟ୍ରପତି ମହୋଦୟ ଏଠାରେ ପାଠ ପଢ଼ିଥିଲେ। ସେ ନିଜେ ଆସୁଛନ୍ତି 2 ଦିନିଆ ଗସ୍ତ। ଆଜି ଯାଇଛନ୍ତି ପୁରୀ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। କରିବା ପରେ ଆସନ୍ତାକାଲି ଏଠାରେ ସେ ପଦାର୍ପଣ କରିବେ ଏବଂ ଏ ଯେଉଁ ଜାଗାକୁ ଆସିବେ, ଏଠାରେ ନିଜେ ତାଙ୍କର କିଛି ସ୍ମୃତି ରହିଯାଇଛି। ଏଠି ସେ ହଷ୍ଟେଲରେ ରହୁଥିଲେ, ଏ ସ୍କୁଲରେ ପାଠ ପଢ଼ୁଥିଲେ।